Hello everyone, good evening and namaskar. Welcome back to my YouTube channel Aishwarya Das. ଅନାର ମୋର ଆଜି ବାହାରି ଯାଇଛୁ ପାର୍କ ବୁଲିବା ପାଇଁ। ଦେଖନ୍ତୁ କେତେ ଖୁସି ହେଉଛି। ଆଉ ଏଠି ଛୁଆମାନେ ଖେଳୁଛନ୍ତି, ଦୋଳିରେ ଖେଳୁଛନ୍ତି। ଆଉ ସିଏ ନେକ୍ସଟ ଗେଟ୍କୁ ଦୋଳିରେ ଝୁଲୁ ଝୁଲୁ ହେବ। ଏଠି କେତେ ଛୁଆ ଅଛନ୍ତି, କେତେ ସାଙ୍ଗ ଅଛନ୍ତି, ତାଙ୍କ ସାଙ୍ଗରେ ଖେଳିବ। ଆଉ କ'ଣ, ଗଛ ପତ୍ର ଫୁଲ ସବୁ ଦେଖିବ। ଏମିତି ହେଲା କଥା। ତ ସିଏ ଦେଖିବାକୁ ଆସିଛି ପାର୍କଟା କେମିତି। ଆଉ ଏଠି ଗୁଣ୍ଡୁଚି ମୂଷା ବି ବୁଲୁଛନ୍ତି। ଆଉ କ'ଣ କରିବା, ସେମାନଙ୍କ ସହିତ ଖେଲି ଖେଲି କରିବା। ଆଉ କ'ଣ କରୁନୁ। ଆଉ ଏମିତି ହେଲା କଥା। ମାମା ବାବା, ମାମା ଜେଜେଙ୍କୁ ସେ ଛାଡ଼ି ଦେଇକି ଆସିଛି। ମାମା ଜେଜେ ଟାଟା କରୁଛନ୍ତି, ସେ କିନ୍ତୁ ଦେଖୁନି, କାହିଁକିନା ସେ ଉପରକୁ ଅନେଇ ପାରୁନି ଏତେ। ଆଉ ବୁଲୁଛି, ତାକୁ ବହୁତ ଭଲ ଲାଗୁଛି। ମୋତେ ଲାଗୁଛି ତାକୁ ଭଲ ଲାଗୁଛି ବୋଲି, କାହିଁକିନା ସେ ଚୁପ୍ ଅଛି, ଖୁସି ଅଛି। ଆମେ ଶୋଇଥିଲୁ, ଆମେ ଶୋଇବାକୁ ଯାଉଥିଲୁ, ସେ ଉଠିଗଲା। ମୁଁ କହିଲି ଚାଲ, ତତେ କହିଥିଲି ମୁଁ ପାର୍କ ବୁଲିବାକୁ ନେବି, ତ ଆମେ ଆସିଛୁ ଆଜି ପାର୍କ ବୁଲିବା ପାଇଁ। ହଉ, ମୁଁ ଘରକୁ ଯାଇ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏବେ ଦେଖନ୍ତୁ, ପାର୍କରେ ବୁଲୁ ବୁଲୁ ପାପା ଦେଖା ହେଇଗଲେ। ପାପା ମାନେ ଘୁମି ଘୁମି ନେବେ। ପାପା ନା ଆଉ ମା ମ୍ୟାଚିଂ ମ୍ୟାଚିଂ। ପିଙ୍କି ପିଙ୍କି ଆସ, ଦିଅ।
ଯାଅ ମା ପାଖକୁ ଯାଅ।
ଆମେ ଘୁମି ଘୁମି ଦେଖିଲୁ, ମୁଁ ବାପାଙ୍କୁ କହିଦେଇଥିଲି।
ପଟି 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 ପଟି।
ଦେଖି ହସୁଛି।
ସାଉଣ୍ଡ।
ବାହାରେ ଦେଖି।
କଣ ମୋ ମାମା କରୁଛି, କଣ କରୁଛି?
पापा, माँ, अन्ना घूमी घूमी। देखा तुमने, मैंने कहा था ना मैं घूमी घूमी ले जाऊंगी। ला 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 ला। ଦେଖିଲୁ, ବାପା ନେଇଗଲେ ଘୁମି ଘୁମି।
କୁଆଡେ ଯିବ ମାମା ବୁଲି? କୁଆଡେ ଯିବ? କୁଆଡେ ଯିବ ମୋ ଧନ? କୁଆଡେ ଯିବ ବୁଲି? କୁଆଡେ ଯିବ ମୋ ଧନ ବୁଲି?
କୁଆଡେ ଯିବ କହ, ପାପା ନେବେ ସିଆଡେ। କହ କହ।
ମୋ ମାମା କୁଆଡେ ଯିବ? ମୋ ମାମା କୁଆଡେ ଯିବ? ମୋ ମାମା କୁଆଡେ ଯିବ? ମୋ ମାମା ଏମିତି ହଛି। ଚାଲ, ଏଇ ଗୀତାଞ୍ଜଳି ଟିକେ ସମୋସା ନେଇକି ଆସିବା, ଚାଲ।
ହଁ।
ଓକେ ଧନ, ଟିକେ ସମୋସା ଖାଇବା, ସମୋସା ଟିକେ ଖାଇବା, ଟିକେ ଖାଇବା ସମୋସା।
ଏବେ ଆସିଲୁ ଆମେ ସମୋସା ନେବୁ। ସମୋସା ଗୋଟିଏ, ଏଇ ବୁନ୍ଦି ନିଆ ହେବ ବାବାଙ୍କ ପାଇଁ।
ये दे देना एक बूंदी, एक खाओ, एक खाओ।
ଆଉ କ'ଣ ଖାଇବୁ ତୁ କହ। ଏଇଟା କ'ଣ ପିଜ୍ଜା? ଏମିତି କ'ଣ ଦେଖାଯାଉଛି?
ये क्या पिज्जा है क्या? ये क्या है ये? हाँ, पिज्जा वेज है, नॉन वेज है सारा?
ସାରା ଭେଜ। ଆଉ କ'ଣ ଅଛି? ତୁ କ'ଣ ଖାଇବୁ କହ, ବାବା ନେବେ ତୋ ପାଇଁ। ତ କ'ଣ କରିବା ଏବେ?
8 तारीख को ना? ଆଉ କଣ କରିବ ନାହିଁ?
ମୁଢ଼ି ଖାଇବ ଯାଇକି ନା କ'ଣ କହୁଛ? ମୁଢ଼ି।
ପିଜ୍ଜା ବି ସେ କରିନଥିବ।
ପଚାରେ ଚାଲୁନ।
ପିଜ୍ଜା ନେଇ ଯାଉନ।
ଏଇ ପିଜ୍ଜା ନା ତମେ ଖାଇବ ନିଅ।
ବ୍ରେଡ୍ ପକୋଡ଼ା ନେଇଯିବି।
ଖାଇବ ଯଦି ନିଅ।
ହଁ, ନବ ବ୍ରେଡ୍ ପକୋଡ଼ା?
ମୁଁ ଖାଇବିନି। ଝିଅର ଏକ୍ସାଇଟମେଣ୍ଟ ଦେଖନ୍ତୁ। କୁଆଡ଼େ ନେଇ
ଆମେ ତ ନନଭେଜ ଖାଇପାରିବା ତାହେଲେ? ଭେଜ ଖାଇବ, ନନଭେଜ ଖାଇବ?
ଆମେ ମଙ୍ଗଳବାର ନନଭେଜ ଖାଇପାରିବା ଯେ ବାବା ଯଦି
ବାବା ପିଜ୍ଜା ଖାଇବେ ନା?
ଖାଇବେନି ଯେ। ଆମେ ବୁଲୁ ବୁଲୁ ସମୋସା ଆଣିବାକୁ ଆସିଲୁ, ସମୋସା ନାହିଁ, 15 ମିନିଟ୍ ଲାଗିବ କହିଲା ଆହୁରି। କ'ଣ କରିବୁ, ପିଜ୍ଜା ଟିକେ ନେଇକି ପଳେଇବୁ ଭାବୁଛୁ। ଆଉ ଏଠି ଦେଖନ୍ତୁ, ଇଏ ମତେ ଠିଆ କର, କଣ ହେଲା?
ଏଇଆ ଚାଲିଛି ଗେଟ୍ ସାରା। ଯାହା ମଗେଇବ ମଗାଅ, ଯାହା ଯାହା ହେଲେ ଚଳିବ।
ଏଇ ଫାର୍ମ ହାଉସ୍ ନେଇ ଆସିବି ଗୋଟେ।
ହଁ।
ଫାର୍ମ ହାଉସରେ ଅନିୟନ, କ୍ୟାପସିକମ୍, ଟମାଟୋ, ମସରୁମ।
ଆଉ କଣ?
ଖାଲି ସେଇଟା ଗୋଟେ ମିଡିୟମ ଆଣିଲେ ଆଉ ଗୋଟେ ଛୋଟ ଫ୍ରି ଦବ।
ଭଲ। ହଉ।
ହେଲା।
ଆଉ ଇଏ ଆଜି ଆମେ ବାବା, ମୁଁ ଆଉ ଅବିଶ୍ୱାସ ପିଜା ଖାଉଛୁ। ମାମାଙ୍କୁ ଆଜି ଦେଲୁନି କି କୁନି ଝିଅକୁ ଦେଲୁନି। ବାବା, କେମିତି ଲାଗୁଛି ବାବା?
ଚୋବେଇ ଖାଇବ ନା ଉପରେ କଣ ଛିଣ୍ଡିକି କହୁଛ?
ତାଙ୍କ ଇଚ୍ଛା ଯେମିତି, ଯାହା ଯାହା ଷ୍ଟାଇଲ।
ନାକରେ ଛୁଆର ବାଜିଛି, ବୁଝିପାରୁଛ?
ବଢିଆ କରୁଛି। ଏଇଟା କଣ? ଏଇଟା ପିଙ୍କ ପିଜ୍ଜା, ଆମ ଘର ପାଖରେ ଗୋଟେ ଅଛି, ବଢିଆ କରୁଛି। ସେ ପଳେଇଲା। Good morning everyone. ଆମେ ଏବେ ସକାଳେ ସେକେଣ୍ଡ ଟାଇମ୍ ଚା ପିଉଛୁ। କାଲି ଆଉ ବ୍ଲଗ୍ ବନେଇନି ଆପଣମାନଙ୍କ ପାଇଁ। ଆଉ କ'ଣ କରିବା, ଇଚ୍ଛା ହେଲାନି ଆକ୍ଚୁଆଲି। ଆଉ ଚା ପିଆ ହେଉଛି କାହିଁକି ନା ଚା ପତା ନେଇ, ମାନେ ଚା କାହିଁକି ଥଣ୍ଡା ହେଇଗଲା। ତ ମାମା, ବାବା, ମୁଁ ଡିସାଇଡ଼୍ କଲୁ ଯେ ଆଉ ଥରେ ଟିକେ ଚା ପିଇଦେବା। ବାବା ଏଠି ନ୍ୟୁଜ୍ ଦେଖୁଛନ୍ତି, ଆଉ ଏଠି ଦେଖନ୍ତୁ କିକି, ମାନେ କୁନି ଝିଅ ଆଉ ମାମା ଖେଳୁଛନ୍ତି। ସେ ଅନେଇଛି ମାମା।
Hi, good morning.
ମାମା ଆଉ କହୁନାହାନ୍ତି ବୋଲି ସବୁ କମେଣ୍ଟ ଆସିଛି। ହଁ, ଆମର ଆଜି ଡିସାଇଡ଼୍ ହେଇଛି ଆମେ ପଖାଳ ଟିକେ ଖାଇବୁ। ପଖାଳ, ଚିଙ୍ଗୁଡ଼ି ଭଜା ଆଉ ଆଳୁ ଚଟଣି, ଏମିତି ସବୁ କରି ଖାଇବୁ। ବାବାଙ୍କର ତ ମସଲା ତରକାରୀ ହେବ। ଅବିଶ୍ୱାସ ନେଇକି ଯାଇଛନ୍ତି ଅଣ୍ଡା ଝୋଳ, ମାନେ ଅଣ୍ଡା କଷା ଆଉ ରୁଟି। ଚୁଡ଼ା କଦଳୀ ଖାଇ ଦେଇଛନ୍ତି ଆଉ ଏସବୁ ନେଇକି ଯାଇଛନ୍ତି ରୁଟି। ତା ଜଳଖିଆରେ କ'ଣ ଖାଇବେ? ମାମା ବାବା କହିଲେ ଯେ ଆମେ ବାବା ଖାଇବେ ଚୁଡ଼ା କଦଳୀ, ମାମା କହିଲେ ମୁଁ ମୁଢ଼ି କଦଳୀ ଖାଇବି। ତୁ କ'ଣ ଖାଇବୁ? ମୁଁ କହିଲି ମୁଁ ଚୁଡ଼ା କଦଳୀ ଖାଇବି। ମାମା କହିଲେ ତୁ ଚୁଡ଼ା କଦଳୀ ଖାଇବୁ? ତୁ ଚୁଡ଼ା କଦଳୀ ଖାଇବୁ? କହିଲି ହଁ। ତାପରେ ନାଇଁ, ମୁଁ ରୁଟି ଦୁଇଟା କରିଦେଇଛି, ଆଳୁ ତରକାରୀ ଅଛି, ଖାଇବି। ଏମିତି ହେଲା କଥା। ଆପଣମାନେ ଦେଖୁଥାନ୍ତୁ ପୁରା ବ୍ଲଗ୍, କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣେଇବେ। ମୁଁ ଚା ପିଇଦିଏ, ନହେଲେ ଗପୁ ଗପୁ ଥଣ୍ଡା ପୁଣି ଥରେ ହେଇଯିବ। ଠିକ୍ ଅଛି। ଏଠି କିକି ଅନେଇଛି, କୁନି ପୁପୁ କେନେ ଯିବ ତା ଜେଜେଙ୍କ ସାଙ୍ଗେ ବୁଲୁବୁଲୁ କରିବାକୁ। ଏଠି ଦେଖନ୍ତୁ କ'ଣ ଚାଲିଛି। ନିଦରୁ ଉଠି ବୁଲୁଛି ମାମାଙ୍କ ସାଙ୍ଗରେ। କେଁ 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 କେଁ, ଦେଖାଯାଉନି ତା ମୁହଁ। କେଁ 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 ହେଲା। ଏଠି ଆସି ମୁଁ ତାକୁ ଚଢ଼େଇ ଦେଖେଇଲି। ତାପରେ ଚଢ଼େଇ ଦେଖିଲା, ଚଢ଼େଇ ଦେଖି ସାରିକି କହିଲା ଆଉ ଟିକେ ବୁଲିବି। ତାପରେ ମାମା ତାକୁ ବୁଲଉଛନ୍ତି। କ'ଣ ଦେଖୁଛୁ, କ'ଣ ଦେଖୁଛୁ ମାମୁନ? ତାପରେ ମୁଁ ଚୁଙ୍ଗୁଡ଼ି ଭାଜୁଥିଲି, ଚୁଙ୍ଗୁଡ଼ି ଭଜା ଟିକେ ଦେଖିଲା, କହିଲା ମୋତେ ଗୋଟେ ଦିଅ ଖାଇବାକୁ। ମୁଁ କହିଲି ନା ନା, ଏଇନେ ଖାଇବାନି, ପାଟିରେ ଫୋଡ଼ି ହେଇଯିବ। ନାଇଁ, ସେ କିଛି କହିନି। ମୁଁ ଗୋଟେ ମନଗଢ଼ା କାହାଣୀ କହୁଛି, ମୁଁ ଓଲଟି ଖାଇ ଦେଇଛି। ଏ ଦେଖନ୍ତୁ, ଚିଙ୍ଗୁଡ଼ି ଭାଜିକି ରଖିଛି ମେଞ୍ଚେ, ଆଉ ଚିଙ୍ଗୁଡ଼ି ପଡ଼ିଛି, ଭଜା ହେଉଛି। ବାବା ତାଙ୍କର ପ୍ରେୟାର କରୁଛନ୍ତି। ଆମେ କାମ ସରିଲେ ଆମେ ଆମର ପଖାଳ ଦୁଇଟା ବାଡ଼େଇ ଦେଇ ଶୋଇପଡ଼ିବୁ। ଏଠି ଦେଖନ୍ତୁ, ନୂଆ ମନ୍ଦିରରେ ବାବା ଶାନ୍ତିରେ ପ୍ରେୟାର କରୁଛନ୍ତି। ଆଉ ଏଠି ଅନାର ସଜା ହେଇଯାଇଛି ୱାର୍ଡରୋବ୍ ତାର। ଆଉ ଏଠି ଉପରେ ଆମେ ମା ଝିଅ ବସିଛୁ। କେତେ ଗେଲ ହଉଛି, ତଥାପି ତାର ବଳି ଯାଉଛି ଯେ କାନ୍ଦୁଛି। ଆଉ ଏବେ ଦେଖନ୍ତୁ, ଆମର ପଖାଳ, ବାଇଗଣ, ଆଳୁ, ଟମାଟୋ ସବୁ ଚକଟା ହେଇଛି। ଆଉ ଏଠି ଚୁଙ୍ଗୁଡ଼ି। ଏଇଟା କ'ଣ ମାମା, ପତୁଆ ନା ରାଇ?
ଏଇଟା ରାଇ ଭଳିଆ ହବ ଆଉ ପତୁଆ ନୁହେଁ, କଞ୍ଚା
କାକୁଡ଼ି। ଆଉ ମାମା ଆମ୍ବ ଚଟଣି ଖାଉଛନ୍ତି, କହିଲେ ମୋତେ ଆଚାର ଖାଇବାକୁ ଇଚ୍ଛା ଅଛି। ତ ଆଚାର ଏଇ ଯେଉଁ ତାପସର ଆମ୍ବ ଆଚାରଟା ଆମେ ଏଠୁ ଆଣୁ, କ'ଣ ସେଟା, ସିଆର ପାର୍କରୁ। ବଢ଼ିଆ ଲାଗେ ଏ ଆମ୍ବ ଆଚାରଟା। ଆଉ ଏଠି ଦେଖନ୍ତୁ, ନସୋଇ ଗୋଟେ ପିଲା କ'ଣ କରୁଛି, ଜେଜେଙ୍କ ଉପରେ ପା ଠିଆ ହେଇଗଲାଣି, ଭାବୁଛି ପାହାଡ଼ ଚଢ଼ିଗଲି। ଆଉ
ଅଠା ଅଠା ଲାଗୁଛି, ହାତ ଗୋଟା ବିରକ୍ତ ଲାଗୁଛି।
ଥୁଆ ହେଇଛି। ଏଇ ଚୁପଚାପ କିନ୍ତୁ ତାକୁ ବାବା ତାକୁ ବାଡାନ୍ତୁ, ବାବା ତ ବାଡାନ୍ତୁ ଟିକେ, ଢାଏ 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 କିରି ଶୋଇବ ସେ।
ଶୋଉନୁ କାହିଁକି? ଏଇ, ଶୋଉନୁ କ'ଣ ପାଇଁ? ଓହୋ, ହଁ, ଆରେ ଏଇ ଶୋନି, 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 ଆମେ ଖାଇସାରିଲେ ଶୋଇବୁ। ହଉ, ଆମେ ଯାଉଛୁ ପଖାଳ ଖାଇକି, ପଖାଳ ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବୁ। ଆପଣମାନେ ଦେଖନ୍ତୁ ବ୍ଲଗ୍ ଗୁଡ଼ିକ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ଆଉ ଏମିତି ଖାଇବାକୁ କାହାକୁ ଭଲ ଲାଗେ, ନିଶ୍ଚୟ କମେଣ୍ଟ କରି ଜଣେଇବେ। ପଖାଳ ସାଙ୍ଗକୁ ଚିଙ୍ଗୁଡ଼ି ଆଉ ତାପରେ ଘୁଙ୍ଗୁଡ଼ି କାହାକୁ ଭଲ ଲାଗେ? ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। Till then, bye bye, see you soon.